ଶ୍ରୀ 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 ମା ନାରାୟଣୀଙ୍କ ଆଗମନର ଷଷ୍ଠ ଦିବସ, ନଗର ଭ୍ରମଣର ଚତୁର୍ଥ ଦିବସ। ବୁଧବାରଠାରୁ ଆରମ୍ଭ ହୋଇଛି ଶ୍ରୀ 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 ମା ନାରାୟଣୀଙ୍କ ସମେତ ପଞ୍ଚଠାକୁରାଣୀ ଆଗରେ ମା କାଳୀଙ୍କ ଦ୍ୱିବାର୍ଷିକ ଯାତ୍ରାର ନଗର ଭ୍ରମଣ କାର୍ଯ୍ୟକ୍ରମ। ଧୀରେ ଧୀରେ ମାଙ୍କ ଯାତ୍ରା ମଣ୍ଡପରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସନ୍ଧ୍ୟାରେ ଆଳତି ଦେଖିବା ପାଇଁ ପ୍ରବଳ ଭିଡ଼ ଜମୁଛି। ଶନିବାର ହେଉଛି ମା ନାରାୟଣୀଙ୍କ ଆଗମନର ଷଷ୍ଠ ଦିବସ, ନଗର ଭ୍ରମଣର ତୃତୀୟ ଦିବସ। ଆଜି ରବିବାର ଗମ୍ଭୀରାରୁ ବାହାରି ଶ୍ରୀରାମନଗର ରାସ୍ତା ଦେଇ ଆରଟିଓ ଅଫିସ ସମ୍ମୁଖ ରାସ୍ତାରେ ପେଞ୍ଜିସାହିକୁ ନଗର ଭ୍ରମଣ କରିବାକୁ ଯିବେ। ସେଠାରୁ ବସ୍ଷ୍ଟାଣ୍ଡ ସମ୍ମୁଖ ରାସ୍ତାକୁ ବାହାରି ସେଠାରୁ ପୁନଶ୍ଚ ଗାନ୍ଧୀ ଛକକୁ ଆସି ବାମପଟ ରାସ୍ତାରେ ଏସ୍ବିଆଇ ଛକ, ଅରବିନ୍ଦ ନଗରକୁ ଭ୍ରମଣ କରିବା ପାଇଁ ଯିବେ। ସେଠାରୁ ନଗର ଭ୍ରମଣ ସାରି ଇରିଗେସନ କଲୋନୀ ଏବଂ ଚିତ୍ରକୂଟ ସାହିକୁ ନଗର ଭ୍ରମଣରେ ଯିବେ। ସେଠାରୁ ଭୋଗ ଆଳତି ସାରି ପେଞ୍ଜିସାହି ଛକଠାରୁ ଡିଆରଡିଏ ଛକ ଦେଇ ସତ୍ୟସାହି ରାସ୍ତା ଦେଇ ଲକ୍ଷ୍ମୀ ମାର୍କେଟ ରାସ୍ତା ଦେଇ ଗମ୍ଭୀରାକୁ ବିଜେ କରିବେ ବୋଲି ସଭାପତି କାବୁଲା ସେନାପତି କହିଛନ୍ତି। ଏଥିରେ ଆବଶ୍ୟକ ପଡ଼ିଲେ ରୁଟ୍ରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ ବୋଲି ସମ୍ପାଦକ ସଞ୍ଜିତ ପାତ୍ର କହିଛନ୍ତି। ଭ୍ରମଣ ସମୟରେ ବିଭିନ୍ନ ବାଜା ପଟୁଆରରେ ମା ନାରାୟଣୀ ନଗର ଭ୍ରମଣ କରୁଥିବା ବେଳେ ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ପ୍ରଶାସନ ସମେତ ପରିଚାଳନା କମିଟି ସହ ସମ୍ପାଦକ ଶିବ ପଣ୍ଡା, ନଗର ଭ୍ରମଣ ସଦସ୍ୟ ବିଜୟ କୁମାର ମହାନ୍ତି, ହରିଶ୍ଚନ୍ଦ୍ର ମହାରଣା, ମହେନ୍ଦ୍ର ସୁବୁଦ୍ଧି, ଆଦିତ୍ୟ ତ୍ରିପାଠୀ, ଠୁକୁନ୍ଦର ସେଠୀ ଏବଂ ସ୍ୱେଚ୍ଛାସେବୀ ଭାଇ ଓ ଭଉଣୀମାନେ ନିଜ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଉଥିବା ଦେଖିବାକୁ ମିଳୁଛି। ଶନିବାର ମଣ୍ଡପରେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ ସମ୍ପାଦକ ଅଶୋକ ମହାନ୍ତି ସୂଚନା ଦେଇଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମରେ ସହ ସମ୍ପାଦକ ଅଜିତ ମହାରଣା, ବୀଣାପାଣି ପ୍ରଧାନ, ଜୟସେନ ପରିଡ଼ା, ଅର୍ଥ ସମ୍ପାଦକ କମଳ ବେହେରା, ଜଗନ୍ନାଥ ରାଜୁ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ଫୁଲବାଣୀରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।